ପଟସରା ଗ୍ରାମରେ ଚତୁର୍ଥ ପ୍ରହର ନାମଯଜ୍ଞ ଅନୁଷ୍ଠିତ। ଜଗତସିଂହପୁର ପଟସରା ପଞ୍ଚାୟତର ପଟସରା ଗ୍ରାମରେ ପଞ୍ଚବାର୍ଷିକ ଚତୁର୍ଥ ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗ୍ରାମ ଦେବତୀ ମା ବୁଢ଼ୀ ନାରାୟଣୀଙ୍କ ପୀଠସ୍ଥଳରେ ନାମ ସଂକୀର୍ତ୍ତନ, ଦେବଦର୍ଶନ ସାଙ୍ଗକୁ 1000 ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ପାଞ୍ଚଟି ସଂକୀର୍ତ୍ତନ ଦଳ ପର୍ଯ୍ୟାୟକ୍ରମେ ହରିନାମ ଗାନ କରିଥିଲେ। ସ୍ଥାନୀୟ ଅଞ୍ଚଳର ଆବାଳ ବୃଦ୍ଧ ବନିତା ଏଠାକୁ ଆସି ମା ବୁଢ଼ୀ ନାରାୟଣୀଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମଣିଥିଲେ। ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି ପଟସରା ଗ୍ରାମରେ ପହଞ୍ଚି ନାମଯଜ୍ଞରେ ସାମିଲ ହୋଇ ମାଙ୍କ ପୂଜା କରିଥିଲେ। ଗୋଲିଆ, ସାଗର, ସୁବାସ, ଶିବୁ, ରାଜନ, ପନୁ, ଲିପୁ, ବାଲୁ, ହିପୁନା, ସୋରିଆ ଓ ଗଣେଶ ମଉସା ପ୍ରମୁଖ ଉତ୍ସବକୁ ସରସ ସୁନ୍ଦର କରିବାରେ ଗ୍ରାମବାସୀଙ୍କୁ ସହଯୋଗ କରିଥିଲେ। ଜଗତସିଂହପୁରରୁ ସୁଭାଷ ଚନ୍ଦ୍ର ସ୍ୱାଇଁଙ୍କ ସହ ବ୍ୟୁରୋ ଚିଫ୍।
ମୋ ନାଁ ସୁଭାଷ ଚନ୍ଦ୍ର ସ୍ୱାଇଁ, ଡାକ ନାଁ ସୁକୁନା। ମୁଁ ଏଇ ପଟସରା ଗାଁର ଜଣେ ସଦସ୍ୟ ଏବଂ ଆମର ଏଇ ଯେଉଁ ଅନୁଷ୍ଠାନ ଏଠି ଚାଲିଛି, ଏହା ଦୀର୍ଘ 5 ବର୍ଷ ହେଲାଣି ଚାଲି ଆସୁଛି। ଆମ ଗାଁରେ କେବେ କୌଣସି ଅନୁଷ୍ଠାନ ହେଉନଥିଲା। ଏଇଟା ହେଉଛି ପ୍ରଥମ, ଯାହାକି ଆମର କିଛି ଯୁବକମାନେ ଏକଜୁଟ ହେଇକି ଗୋଟେ ଗାଁରେ ଫଙ୍କସନ୍ କରିବେ ବୋଲି ଚିନ୍ତା କଲେ। ଯାହାକି ଆମର ଏଇ କାର୍ତ୍ତିକ ମାସ ହେଲା ପୁଣ୍ୟର ମାସ। ଏହି ପୁଣ୍ୟରେ ଯେଉଁ ପଞ୍ଚୁକ ତିଥି, ପଞ୍ଚୁକ ତିଥିରେ ସେମାନେ ଗୋଟେ ଅଷ୍ଟମ ପ୍ରହରୀ ନାମଯଜ୍ଞ କରିବେ ବୋଲି ନିର୍ଦ୍ଧାର କଲେ ଏବଂ ସେଇ ନାମଯଜ୍ଞଟି ଆଜିକି ପ୍ରାୟ 5 ବର୍ଷ ହେଲାଣି ଚାଲି ଆସୁଛି। ଏ ଗ୍ରାମର ପ୍ରାୟ ସମସ୍ତ ଲୋକମାନେ ମିଳିମିଶିକିରି ଏହି ଅନୁଷ୍ଠାନଟିକୁ କରୁଛନ୍ତି। ପ୍ରାୟ 700ରୁ 800 ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହେଇଛି। ପ୍ରାୟ ଗାଁର ସମସ୍ତ ଲୋକମାନେ ସୁରୁଖୁରୁରେ ମିଶି ମାସିକି ଏହି କାର୍ଯ୍ୟଟି କରନ୍ତି।
ତମ ପରିଚୟଟା ଦେବ?
ମୋ ନାଁ ହେଉଛି ତୋଫାନ କୁମାର ନାୟକ। ମୋ ଘର ଏ ପଟସରା।
ଆଚ୍ଛା, ଏଇ ଯେଉଁ ହେଉଛି ଏଠି ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି ଅଷ୍ଟମ ପ୍ରହରୀ ନା?
ଆଜ୍ଞା।
କେତେ ବର୍ଷ ହେଲା ଏଠି ହେଲାଣି?
ଏଇଟା ବିଗତ 5 ବର୍ଷ ହେଲେ ଏ ଆରମ୍ଭ ହେଇ ଚାଲିଛି। ମା ବୁଢ଼ୀ ନାରାୟଣଙ୍କ କୃପାରୁ ଏ ଚାଲି ଆସୁଛି। ପ୍ରତିବର୍ଷ ଚାଲୁଛି, ବହୁ ସୁରୁଖୁରୁରେ ଚାଲୁଛି। ହାରାହାରି ହଜାର ହଜାର ଲୋକ ଏଠି ଖାଇବା ପିଇବାର ବନ୍ଦୋବସ୍ତ ହେଉଛି। ନାମ ସଂକୀର୍ତ୍ତନ ଚାଲିଅଛି।